କଳିଙ୍ଗ ସମାଚାର।
ପୋଷ୍ଟାଲରେ ଟଙ୍କା ହେରଫେର, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଡାକ ସେବା ଅଧୀନ ମନୋହରପୁର ଉପଡାକଘରେ। ଏହି ପୋଷ୍ଟ ଅଫିସରେ ଶେଖ କମରୁଦ୍ଦିନ ଖାଁ ପୋଷ୍ଟ ମାଷ୍ଟର ଭାବେ କାମ କରୁଥିବା ସମୟରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବାର ଅଭିଯୋଗ ଆଣିଛନ୍ତି ଡାକ ଉପଭୋକ୍ତା। ସେମାନେ ଏହି ପୋଷ୍ଟ ଅଫିସରେ ଦୀର୍ଘ ଦିନ ଧରି ଟଙ୍କା ରଖି ଆସୁଥିବା ବେଳେ ପୋଷ୍ଟମାଷ୍ଟର ସେମାନଙ୍କର ଜମା ଖାତାକୁ ନ ଦେଇ ନିଜ ପାଖରେ ରଖୁଥିବାର ଅଭିଯୋଗ ଆଣିଛନ୍ତି ଉପଭୋକ୍ତାମାନେ। ନିଜ ପାଖରେ ପୋଷ୍ଟମାଷ୍ଟର ଉପଭୋକ୍ତାମାନଙ୍କର ଜମା ବହି ରଖି ଲୁଟି ଚାଲିଥିଲା ଉପଭୋକ୍ତାମାନଙ୍କ ଟଙ୍କା। ସେମାନଙ୍କ ଜମା କରିଥିବା ଟଙ୍କା ଫେରସ୍ତ ନ କରିବା ଯାଏଁ ପୋଷ୍ଟ ଅଫିସରେ ତାଲା ପକାଇ ରଖିବେ। ଏପଟେ ଅଧିକାରୀଙ୍କ କହିବା କଥା ଯେ ଏ ବିଷୟରେ ତଦନ୍ତ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ନାଁ ପ୍ରଭାତ କୁମାର ପତି। ମୁଁ ଓଭରସିୟର ଅଛି ସାଲେପୁର ସବ୍ ଡିଭିଜନ। ଯିଏ ICBPM ଅଛନ୍ତି, ସେ ମୋତେ ଖବର ଦେଲେ। ମୁଁ ମୋର ଉପର ଉପରିସ୍ଥ କର୍ମଚାରୀମାନଙ୍କୁ ଜଣାଇ ଦେଇଛି, ସେମାନେ ଆସୁଛନ୍ତି। ତାଲା ପଡ଼ିଛି, ତେଣୁ ସେମାନେ ଆସୁଛନ୍ତି। ଆଉ ମୁଁ ସେଇଟା କହିପାରିବିନି। ମୋତେ କହିଲ କିଏ ତାଲା ପକେଇଛି ମୁଁ ଜାଣିନି। ତେଣୁ ମୁଁ କହିଲି କିଏ ତାଲା ପକେଇଛି ନା ଆମର ଆସୁଛନ୍ତି। ମୁଁ ସାର୍ଙ୍କୁ କହିଛି, ସାର୍ ଆସୁଛନ୍ତି, ତାଙ୍କ ସେ ବୁଝିବେ।
ମୋ ନାଁ ଧ୍ରୁବଲତା ସାହୁ।
କଣ କହିବେ ଆଉ କଣ ଅଭିଯୋଗ ଅଛି? ଆଜି ତାଲା ପକେଇଛନ୍ତି?
ମୋର 70,000 ଟଙ୍କା ଥିଲା। ମୁଁ 40,000 ଟଙ୍କା ଉଠେଇଥିଲି। 30,000 ଟଙ୍କା ବହିରେ ଥିଲା। ମୁଁ ସେଇଠୁ ଆସିକି ଥରେ ଝାମେଲା ହେଲାଠୁ ମୁଁ ଆସି ପଚାରିଲି ସାର୍ଙ୍କୁ। ମୁଁ କହିଲି, ସାର୍, ମୋ ବହିରେ କିଛି କ'ଣ ହେଇଛି କି? ନା, ନାଇଁ, ତମ ବହିରେ କିଛି ହେଇନି। ମୁଁ କହିଲି, ମୋ ବହିରେ କେତେ ଅଛି? ନା, 30,100। ସେଇଠୁ ମୁଁ କହିଲି, ହଉ, ଠିକ୍ ଅଛି। ସେଇଠୁ ତାପରେ ଯେଉଁ ଫେଣି ନୂଆ ପୋଷ୍ଟ ମାଷ୍ଟର ସବୁ ଆଇଲେ, ମୁଁ ଫେଣି ବହି ଆଣି ଦେଖେଇଲି। ବହି ଦେଖେଇବାରୁ ସେ କହିଲେ ଯେ ମୁଁ ବହି ନେଇଯାଉଛି, ଉପର ମୁଣ୍ଡରେ ଚେକ୍ କରିକି କହିବି। ଉପର ମୁଣ୍ଡରେ ଚେକ୍ କରିକି ଆଣିକିରି କହିଲେ ଯେ ତମ ବହିରେ 3000 ଟଙ୍କା ଅଛି। ସେଇଠୁ ମୁଁ କହିଲି, ମୁଁ ତ 30,000 ରଖିଛି, ଆଉ 3000 କେମିତି ହେଲା? ନା, ତମେ ଯାଅ ତାଙ୍କ ଘରକୁ। ତାଙ୍କ ଘରକୁ ଗଲାବେଳକୁ ତା ଭେଟ ମାଷ୍ଟର ଭେଟ ପାଇଲି। ତାକୁ ଭେଟ ପାଇଲି, କହିଲି, ମୁଁ କହିଲି, ମୋର ତ 30,100 ଥିଲା, ଆଉ କ'ଣ 3100 ଅଛି? ନା, ହଉ, ଦିଅ ବହିଟା ମୋତେ ଦିଅ, ତମର ଯଦି କେଉଁଠି ଭୁଲ ଭାଲ ହେଇଛି ଆଉ ସେଇଟା ମୁଁ ପୂରଣ କରିଦେଇକି ତମ ଘରେ ନେଇକିରି ଦେଇ ଆସିବି। ଦେଇ ଆସିବି ବୋଲିକି ଆସିକି 3-4 ମାସ ହେଲାଣି, ମୁଁ ତାଙ୍କ ଘରକୁ ଦୌଡ଼ୁଛି। ତାଙ୍କ ସ୍ତ୍ରୀ, ତାଙ୍କ ଶ୍ୱଶୁର କହିଲେ ଯେ ଆମେ କିଛି ଜାଣିନୁ, ତମ ପଇସା ଯଦି ସେ ଖାଇଛି ତମେ ତାକୁ ଥାନାକୁ ନିଅ। ଆଉ ଆମେ କ'ଣ ତମ ପଇସା ଖାଇଛୁ ନା ତମେ ମୋତେ ଆମକୁ ଦେଇଛ? ତମେ ଥାନାକୁ ଯାଅ।
ଏବେ କଣ କରିବେ?
ଏବେ ମୁଁ କେମିତି ମୋ ପଇସାଟା ମୁଁ ପାଇବି?
ଏବେ ତାଲା ଯୋଉ ପକେଇଛନ୍ତି, ତାର କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମେ ପଇସାଟା କେମିତି ପାଇବୁ।
ନ ପାଇଲେ କଣ କରିବେ?
କ'ଣ କରିବୁ? ପଇସାଟା ତ ଆମେ ପୋଷ୍ଟାଲ ଦେଇଛୁ, ଆମେ ପୋଷ୍ଟାଲରେ ପାଇବାକୁ ଚାହୁଁଛୁ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।